ଅନ୍ତର୍ଯାମୀ ଯେଉଁଟା ହେଉଛି, କ'ଣ ପାଇଁ ହେଉଛି, ତାର ମୂଳଦୁଆ ହିଁ ଜଣେ ବହୁତ କଷ୍ଟ ଥିଲା, କାହିଁକିନା ଓକିଲାତି ଗୋଟେ ଡିଫରେଣ୍ଟ ପ୍ରଫେସନ୍, ଏଇଟା ଗୋଟେ ଡିଫରେଣ୍ଟ ପ୍ୟାସନ୍। ତ ଯେହେତୁ ଗୋଟେ ଇଣ୍ଟରେଷ୍ଟ ମୋର ଥିଲା ସେଥିପ୍ରତି, ମୁଁ ଏଇ କାମ ସାରିକି, ମାନେ ଲ ସାରିକି ମୁଁ ଏଇ ଲାଇନ୍କୁ ପାଦ ଦେଇଥିଲି।
ଆଚ୍ଛା, ଏ ଲାଇନଟା ମୁଁ ଯଦି ପଚାରିବି, ଅଭିନେତ୍ରୀ ଲାଇନଟା ଡିଫିକଲ୍ଟ ନା ଇଜି ଥିଲା?
ନାଇଁ, ଅଭିନେତ୍ରୀ ଲାଇନ୍ କୌଣସି ଜିନିଷ ଇଜି ନଥାଏ। ତ ଏଇଟା ବି ଗୋଟେ ବହୁତ ଡିଫିକଲ୍ଟ ପାର୍ଟ। ତୁମକୁ ନିଜକୁ ଗ୍ରୁମ୍ କରିବାକୁ ପଡ଼େ, ନିଜକୁ ପରିଶ୍ରମ କରିବାକୁ ପଡ଼େ, ୱାର୍କଆଉଟ୍ କରିବାକୁ ପଡ଼େ, ନିଜକୁ ଗୋଟେ ପ୍ରୋଫାଇଲ୍ ବନେଇବାକୁ ପଡ଼େ। ତ କୌଣସି କାମ ସହଜରେ ମିଳେନି, ସବୁ ଜିନିଷର କଷ୍ଟ ଥାଏ। ବହୁତ ବହୁତ, ମାନେ ହାରାହାରି ମୁଁ କହିବି ଏବେକା ଡେଟ୍ରେ ଦୁଇଟା ଏମିତି ଅଫର୍ ଆସିଥିଲା। ଇଭେନ୍ if ଓଡ଼ିଶାରେ ବି ଗୋଟେ ଥିଲା, ବହୁତ, ନା ନାଁଟା କହିବିନି, ତେଲୁଗୁରେ ବି ଗୋଟେ ଆସିଥିଲା କି ବହୁତ ବଜେଟ୍ରେ, ବଟ୍ ସେକେଣ୍ଡ ଲିଡ଼୍ ପାଇଁ ଥିଲା। ବଟ୍ ମୁଁ ତାଙ୍କୁ ଇନଡାଇରେକ୍ଟଲି ମନା ନ କରିପାରିଲି, ମୋର ଏକ୍ଜାମ୍ ଥିଲା ଏଇଆ କହିକି ମୋତେ ହାଇଡ଼୍ କରିବାକୁ ପଡ଼ିଲା ଯେ ଇନଡାଇରେକ୍ଟଲି ନୋ ବୋଲି ମୁଁ ସେ ଜିନିଷ କରିପାରିବିନି।
ଆଚ୍ଛା, ଆଜ୍ ଏ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର ହିସାବରେ ଆଇଟମ୍ ଡ୍ୟାନ୍ସ ଆସିଲେ କେମିତି କ'ଣ ତାକୁ ଡ୍ୟାନ୍ସ କରିବ?
ଆଜ୍ଞା। ଯଦି ଆଇଟମ୍ ଡ୍ୟାନ୍ସ କଥା ଉଠାଇବା ପଡ଼େ, ଦେନ୍ ମୁଁ ସେ କାମ କରିବାକୁ ରାଜି ଅଛି, କାହିଁକିନା ପ୍ରଫେସନ୍ ହିସାବରେ ଷ୍ଟୋରି ଡିମାଣ୍ଡରେ ମୋତେ ଏଇଟା କରିବାକୁ ପଡ଼ିବ, ତ ମୁଁ ସେ ଜିନିଷ କରିବି। ବାକି ଏତେ ଭଲଗାରିଟି ହେବିନି ଯେ ଲୋକ ଆକ୍ସେପ୍ଟାନ୍ସ ସେଇଟା ରହିବ, କାହିଁକିନା ମୁଁ ପ୍ରୋଫାଇଲ୍ ମୂଳରୁ ହିଁ ଗୋଟେ ସିମ୍ପଲ୍ ଗାର୍ଲ, ଗୋଟେ ଆର୍ଟିଷ୍ଟ ହିସାବରେ ଆସିଛି। ତେଣୁ ମୁଁ ଚାହୁଁନି କି ଜିନିଷଟା କିଛି ପୁରା ଭଲଗାରିଟି ଜାଗା ଯାଉ କି ନେଗେଟିଭିଟିରେ ରହୁ। ସେମାନଙ୍କ ସେଇ ପ୍ରଫେସନ୍ ସେମାନେ ଚୁଜ୍ କରିଛନ୍ତି, ତାଙ୍କର ଲାଇଫ୍ ଲାଇନ୍, ଲାଇଫ୍ ବାର୍ଥ ବି ସେଇଟା, ତ ସେମାନେ ସେଇ ହିସାବରେ ଚଳୁଛନ୍ତି। କାହା ପେଟକୁ ମାରିକି କିଛି ଇଏ କରିବା କଥା ନୁହଁ। ସେମାନେ ଯଦି ସେଇ ହିସାବରେ ଚଳୁଛନ୍ତି, ତ ତାଙ୍କୁ ଚଳିବାକୁ ଦେବା କଥା, କାହିଁକିନା ସେମାନେ ସେଇ ଲାଇନ୍କୁ ଚୁଜ୍ କରିଛନ୍ତି। ତ ଆମେ ଆଙ୍ଗୁଠି ଟେକିବାକୁ କେହି ବି ନୁହେଁ। କାହିଁକି ଯଦି ସେମିତି କୋଶ୍ଚିନ୍ ଥାନ୍ତା, ହୁଏତ ଆମେ କାଲକାଟା ଉପରେ କାହିଁକି କୋଶ୍ଚିନ୍ କରୁନାହାନ୍ତି, କାହିଁକି ଆମେ ଅଲଗା ସିଟି ଉପରେ ବହୁତ ସାରା ସେମିତି ଅଛନ୍ତି କରୁନାହାନ୍ତି? They have chosen their professions to how to live in the society, how to live their life, so ସେଇଟା ତାଙ୍କ ଚଏସ୍।
କାଲକାଟା ଉପରେ କ'ଣଟା?
ଦେଖନ୍ତୁ, ଯଦି ସେମିତି ହେଇଥାନ୍ତା, ସୋନାଗାଛି ଗୋଟେ ଜାଗା ଅଛି, ସେଇଟା ତ ବ୍ୟାନ୍ ହେଇପାରିଥାନ୍ତା, ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିପାରିଥାନ୍ତା। କାହିଁ ସେଇଟା ବ୍ୟାନ୍ କରାହେଉନି? ତ ସେ ଦେ have ତାଙ୍କ ଲିଭିଂ ଷ୍ଟାଇଲ୍ ସେଇଟା, ସେମାନେ ସେମିତି ବଞ୍ଚୁଛନ୍ତି। କାହା ଉପରେ ଆଙ୍ଗୁଠି ଟେକିବାଟା ଠିକ୍ ନୁହେଁ।
ସୋନାଗାଛି ଆଣ୍ଡ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବାର ଗୋଟେ ଡିଫରେଣ୍ଟ।
ହଁ, ସେ ଯେଉଁଠି ସେଠି ଗଭର୍ଣ୍ଣମେଣ୍ଟ ବ୍ୟାନ୍ ଆଙ୍ଗୁଠି ଟେକି ପାରୁନି, ମୁଁ ଏଇଟା ବି ବହୁତ ଭଲ କ୍ୱେଶ୍ଚିନ୍। ଯେଉଁଠି ଗଭର୍ଣ୍ଣମେଣ୍ଟ ସେଠି ଆଙ୍ଗୁଠି ଟେକି ପାରୁନି, ଏଠି ଆମ ମାନେ ଅଡ଼ିଏନ୍ସ ମାନଙ୍କୁ, ଆମ ପବ୍ଲିକ୍ ଉପରେ ତାକୁ ଆଙ୍ଗୁଠି ଟେକିବାଟା କେଉଁଠି ଇଏ ଯାଉଛି? This is a public opinion ନା। ତ ସେଠି ଯଦି ପବ୍ଲିକ୍ ଆକ୍ସେପ୍ଟାନ୍ସ କରିପାରୁଛି, ଏଠି କାହିଁକି ଆକ୍ସେପ୍ଟାନ୍ସ ନ ହେବ?
ଯଦି ବାପା ମାଆଙ୍କ ସହିତ ବସିକିରି ସେ ଜିନିଷ ଦେଖି ହବନି, ତାହେଲେ ମାନେ ଅଲଗା ପ୍ରକାର ସେଠି ଦେଖେଇ ହଉଥିବ, କିଏ ବ୍ଲାଉଜ ଖୋଲିଦେଲାଣି ତ କିଏ ନିଜ ସ୍କର୍ଟ ଖୋଲିଦେଲାଣି, କିଏ ଯାଇକି ବୁଢ଼ା ମଉସାଙ୍କ ଦେହରେ ହାତ ମାରିଲାଣି ତ କିଏ କାହା କାନ କାମୁଡ଼ିଲାଣି, ତ ଏଇଟା କେତେ ଦୂର ଠିକ୍?
ଏଇଟା ଦେଖନ୍ତୁ, ସେଇଟା ତାଙ୍କ ଚଏସେସ୍, ସେଇଟା ତାଙ୍କ ଚଏସ୍ ଉପରେ ଡିପେଣ୍ଡ କରୁଛି। ତ ଏଇଟା ତାଙ୍କୁ ଡିରେକ୍ଟର କି ଇଏ ପ୍ରୋଫାଇଲ୍ କହିନଥିବ କି ତୁମେ ଏଇଟା କର ବୋଲି। ସେଇଟା ଯେହେତୁ ସେମାନେ ସେ ଷ୍ଟେପ୍ ନେଉଛନ୍ତି ବୋଲି ସେମାନଙ୍କ ଉପରେ ଆକ୍ଷେପ କରାଯାଉଛି। ଯଦି ସେମାନେ ସେ ଜିନିଷଟା ବୁଝିପାରିବେ, ତାହେଲେ ଜିନିଷଟା ହେବନି। ଆଉ ରହିଲା ଯାତ୍ରା କଥା, ଯାତ୍ରା ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ, ଷ୍ଟେଜ୍ ପରଫର୍ମାନ୍ସ। ଆମେ ସମସ୍ତେ ଦେଖିବାକୁ ଯାଉ, ଦେଖିବା କଥା ବି। This is a live program. ମୁଁ ସେମାନେ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଡ୍ରେସ୍, କଷ୍ଟ୍ୟୁମ୍, ଡ୍ୟାନ୍ସ ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ବହୁତ ତଳକୁ ଖସିବାଟା ଠିକ୍ ନୁହେଁ।
ରିଆଲିଟି ଶୋ କେବେ କ'ଣ ଯାଇଛନ୍ତି ମାନେ?
ହଁ, ସେଇଟା ଜି ସାର୍ଥକର ସିଜନ୍ 2ରେ ମୁଁ ଯାଇଥିଲି। ମୁଁ ବି ହିରୋଇନ୍ ହେବି ଇଏରେ। ସେଠି ମୋର ଅପ୍ ଟୁ ସେମିଫାଇନାଲରେ ଯାଇଥିଲି, ଦେନ୍ ସେଠି ମିଳିନଥିଲା ଚାନ୍ସ, ଦେନ୍ ବ୍ୟାକଅପ୍ କରିଯାଇଥିଲି। ବୋଧେ ମୋତେ ଲାଗିଲା କି ମୋର କିଛି ଲାକୁନା ଅଛି ଯେଉଁଥିପାଇଁ ମୁଁ ବ୍ୟାକଅପ୍ କଲିଗଲି, କି ମୋର ସେମିତି କିଛି ଟ୍ୟାଲେଣ୍ଟ ନାହିଁ। ଜଜେସ୍ରେ ସେଠି ଜଜେସ୍ ସମ୍ବିତ ଭାଇ ଥିଲେ, ରିୟା ଦି ଆଣ୍ଡ ସମରେଶ ରାଉତରାୟ।
କାଟିଦେବ ସେ ପାର୍ଟଟା।
ରିଆଲିଟି ଶୋରେ କିଛି ମାନେ କୋଶ୍ଚିନ୍ କେଉଁ ଟାଇପ୍ର ସବୁ ରଖାଯାଇଥିଲା? ସେ କୋଶ୍ଚିନ୍ ଗୁଡ଼ା ଭଲ ଲାଗେ?
କ୍ୱେଶ୍ଚିନ୍ସ ଗୁଡ଼ା ଆକ୍ଚୁଆଲି କିଛିଟା କ୍ୱେଶ୍ଚିନ୍ସ ଜିକେ ଉପରେ ଯାଏ, କିଛିଟା କ୍ୱେଶ୍ଚିନ୍ସ ଏମିତି ଆସେ ଯେମିତି ମୋତେ ଲାଗେ କି ନାଇଁ, ଜଣେ ଯଦି ପଚାରୁଛି, ସେ ସେତିକି ବି ପ୍ରୋଫାଇଲ୍, ମାନେ ସେତିକି ବି ଇଏ ହେବା ଦରକାର, ମାନେ ସେତିକି ବେସ୍ରେ ହେବା ଦରକାର। ବଟ୍ ଯେହେତୁ ରିଆଲିଟି ଶୋ, ତାଙ୍କୁ କୁହାଯାଇଥିବ ଏଇ ଟାଇପ୍ର କରିବା ପାଇଁ, ସୋ ସେମାନେ କରୁଥିବେ।
ତାହେଲେ ପରେ କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରୋଲ୍ କରାଯାଏ ସେ କୋଶ୍ଚିନ୍କୁ ନେଇକି?
ନ୍ୟୁ କମର୍ସ ମାନେ ଜାଣିପାରନ୍ତିନି। ମୁଁ ବି ଯେବେ ନ୍ୟୁ କମର୍ସ ଥିଲି, କିଛି ଜଣ ସେ ଜିନିଷ ଆକ୍ସେପ୍ଟ କରନ୍ତିନି, ସେଥିପାଇଁ ଆଗେଇ ଆସିଛନ୍ତି। କିଛି ଜଣ ଆକ୍ସେପ୍ଟାନ୍ସ ଜାଣିକି ବି ସେମାନେ ପଛେଇ ଯାଆନ୍ତି, ନାଇଁ, ଆମକୁ ଏତେ ଲଫଡ଼ାରେ ପଶିବାର ନାହିଁ, ଆମେ ଆସିଛୁ, କାମ କଲୁ, କିଛି ଶିଖିବାକୁ ମିଳିଲା, then we are backing off.
ତ ଏଥିରେ ଟ୍ରୋଲ୍ ଯେଉଁ ହୁଅନ୍ତି, ଏଥିରେ ପ୍ରାୟ ଟାଇମ୍ ଜଜ୍ ମାନେ ଟ୍ରୋଲ୍ ହୁଅନ୍ତି, ଏଇଟା ଜାଣିଥିବେ।
ହଁ।
ତ ଜଜ୍ ମାନେ କ'ଣ ଟ୍ରୋଲ୍ ହେବା ନିହାତି ଦରକାର ଲାଗେ ଆପଣଙ୍କୁ?
ନା, ଟ୍ରୋଲ୍ ହେବା ଦରକାର କଥା ନୁହେଁ। କାହିଁକି ନା ଦେଖନ୍ତୁ, ଯଦି ଯେହେତୁ ତୁମେ ଗୋଟେ ନୂଆ କମର୍ସ ସିଲେକ୍ଟ କରୁଛ, ତ ସେମାନେ ଏଇ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ତ ତାଙ୍କୁ ବେସ୍କୁ ନେଇକି ତୁମକୁ କାମ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ନୂଆ ଜଣେ ଶିଖିବାକୁ ଆସୁଛି, ତୁମେ ତାକୁ କିଛି ଭଲ ଲର୍ଣ୍ଣିଙ୍ଗସ୍ ଦେବ, ନା କି ତାକୁ ଏମିତି ଟ୍ରୋଲ୍ କରିବ, ଏମିତି ମାନେ ଭ୍ୟୁଜ୍ ଦେବ କି ସେମାନେ ଡିଷ୍ଟ୍ରାକ୍ଟ ହେଇଯିବେ କି ନାଇଁ, ଏ ଲାଇନ୍ଟା ଆକ୍ଚୁଆଲି ଆସିଲେ ଭୁଲ। ସେ ଜିନିଷଟା ହେବା କଥା ନୁହେଁ।
କିନ୍ତୁ କୁହାଯାଏ ଯେ ଯେଉଁ ଆପଣ କହିଲେ ଯେ ସେଇ ଟାଇପ୍ର ଟ୍ରିଟ୍ କରିବା ଦରକାର, ଟିଚ୍ କରିବା ଦରକାର।
ହଁ।
କିନ୍ତୁ ଏଠି ତ କୁହାଯାଏ ଯେ ଜଜ୍ ମାନେ କହୁଛନ୍ତି ଯେ ଆମକୁ ମାନେ ପ୍ରଡକ୍ସନ୍ ତରଫରୁ କିଛି ସ୍କ୍ରିପ୍ଟିଂ ହେଇଥାଏ ଯେ ଆମେ ଏଇଆ ଏଇଆ ତାଙ୍କୁ ଇଏ କରିବୁ।
ମୁଁ ପ୍ରଡକ୍ସନକୁ, ଚ୍ୟାନେଲକୁ କେବେ ବି ଆଙ୍ଗୁଠି ଟେକି ପାରିବିନି, because ସେମାନେ ଯେତେବେଳେ ଗୋଟେ ଏତେ ବଡ଼ ସଂସ୍ଥା ନେଇକି କାମ କରୁଛନ୍ତି, ସେମାନେ କେବେ ବି ଭାବିନଥିବେ କି ଆମେ ଏମିତି ପିଲାଙ୍କୁ ହଇରାଣ କରିବୁ। ସୋ ଏଇଟା ବୋଧେ miscommunication within production house and artist and judges ଭିତରେ। ଆର୍ଟିଷ୍ଟ ମାନେ ନିଜ ଭ୍ୟୁଜ୍ ବି କିଛି ଲଗେଇ ଦିଅନ୍ତି ଯେ ଏଇ ଜିନିଷଟା ହେଲେ ଭଲ ହେଇପାରେ, ଏଇଆ ବି ଲଗେଇ ଦିଅନ୍ତି, ହୁଏତ ସେଇଟା ଓଲଟା ହେଇଯାଇ ପାରିଥାଏ।
କିନ୍ତୁ ଏମିତି କିଛି ବି ଜାଗାରେ ବି କୋଶ୍ଚିନ୍ ବି ସୋ କରାହେଇଛି ଯେ ଏଠି ପ୍ରଡକ୍ସନ୍ ତରଫରୁ ମାନେ ଆମକୁ ଇଏ କରାହେଇଥିଲା ବୋଲି।
କେବେ କେବେ ଯେତେବେଳେ ନିଜ ଉପରେ ଆଙ୍ଗୁଠି ଟେକାଯାଏ, କେବେ ବି ମାନେ ଲାଗେନି କି ସବୁ ସମସ୍ତଙ୍କୁ ସେଇଆ ଲାଗେ କି ମୁଁ ଭୁଲ ନୁହଁ, କିନ୍ତୁ ଅନ୍ତରେ ଜାଣିଥାଏ ଆକ୍ଚୁଆଲି ଭୁଲଟା ଏଇଆ। କିନ୍ତୁ ଯେହେତୁ ଗୋଟେ ପବ୍ଲିକ୍ ଫିଗର ଅଛି, ତ କାହାକୁ ନା କାହାକୁ ଦୋଷ ଦେବାକୁ ପଡ଼ିବ। ତ ପ୍ରଡକ୍ସନ୍ ହେଲେ ପ୍ରଡକ୍ସନ୍ ସମ୍ଭାଳି ପାରିବ, ଏଇଆ ଭାବିକି ବୋଧେ ସେମାନେ ଦେଇଥିବେ।
ଜ୍ୟୋତି ଆଉ ସମ୍ବିତ କେମିତି ଲାଗନ୍ତି?
ବହୁତ ଭଲ ଲାଗନ୍ତି, ଆଜ୍ ଆକ୍ଟର ବହୁତ ଭଲ ଲାଗନ୍ତି।
ତାଙ୍କୁ ନେଇକି ଯେଉଁ ସବୁ ଟ୍ରୋଲ୍ ଚାଲିଛି, ତ ତା ଉପରେ ଆପଣଙ୍କର ଟିପ୍ପଣୀ କ'ଣ ରହିବ?
ଟ୍ରୋଲ୍ ଚାଲିଛି ଏଥିପାଇଁ, ଦେଖନ୍ତୁ, ପିଲାମାନେ ସେତିକି ସଫର କରିଥିବେ, ହୁଏତ ସେମାନେ ସେଥିପାଇଁ କୋଶ୍ଚିନ୍ କରିଛନ୍ତି। ଆଜ୍ ଜଜ୍ ସେମାନେ ବି ତାଙ୍କ ଭ୍ୟୁ ପଏଣ୍ଟ ଅଫ୍ ଭ୍ୟୁରେ କୋଶ୍ଚିନ୍ ପଚାରିଥିବେ। ସେମାନଙ୍କ ଭିତରେ ସେଇ ବଣ୍ଡିଙ୍ଗଟା ପଡ଼ିନଥିବ, ହୁଏତ ଭୁଲ ବୁଝାମଣା ହେଇପାରିଥାଏ। ରହିଲା ଆକ୍ଟର ପ୍ରଫେସନରେ ସେମାନେ ଭଲ ଅଛନ୍ତି, ଆଉ ସେ ପାର୍ଟିସିପେଣ୍ଟ ହିସାବରେ ସେମାନେ ବି ଭଲ ଅଛନ୍ତି। ବାକି ମଝିରେ ଯେଉଁଟା ୟୁଜ୍ ହୁଏ ଏକ୍ସଟ୍ରା କରିକୁଲାର ତାଙ୍କ କଥା ୱାଇଜ୍ରେ, ସେଇଟା ହୁଏତ ଗୋଟେ ଭୁଲ ଧାରଣାକୁ ପଳାଏ।
ଆଗକୁ କ'ଣ ସବୁ ପ୍ରୋଜେକ୍ଟ ଅଛି?
ଆଗକୁ ଅନ୍ତର୍ଜାମୀ ଷ୍ଟାର୍ଟ ହେବାର ଅଛି, ସୁଟିଂ ଷ୍ଟାର୍ଟ ହେବାର ଅଛି, ତାଙ୍କ ୱାର୍କସପ୍ ଚାଲିଛି। ତା ସହିତ ମୋର ଗୋଟେ ହାଇଦ୍ରାବାଦର ଆର୍ଟ ସୁଟ୍ ହେବାର ଅଛି। ଆକ୍ଚୁଆଲି ମୁଁ ତାଙ୍କ ଡାଇରେକ୍ଟର ଆଉ ପ୍ରଡ୍ୟୁସର ସହିତ ମୋତେ ଭାଇଜାକରେ ମିଟ୍ ହେଇଥିଲା। ମୁଁ ଯେତେବେଳେ ସେଠି କାମ କରୁଥିଲି, ତ ତାଙ୍କ ସଂସ୍ପର୍ଶରେ ମୋତେ କଣ୍ଟାକ୍ଟସରେ ମୁଁ ପ୍ରୋଫାଇଲ୍ ହେଇକି ଥିଲି। ସେଥିପାଇଁ ସେମାନେ ପରେ ଯେତେବେଳେ ଦେଖିଲେ କି ନାଇଁ, ଗୋଟେ ଭଲ କ୍ୟାରେକ୍ଟର ପାଇଁ ଏଇଟା ଯିବ, ସେତେବେଳେ ମୁଁ ଚୁଜ୍ ହେଇଥିଲି।
ଆମେ ଜାଣିଛୁ କି ବାବୁଶାନଙ୍କ ସିନେମା ହେଲେ ନା କମ୍ପ୍ରମାଇଜ କରିବା ପାଇଁ ପଡ଼େ ଅଧିକ, ତ କ'ଣ କହିବ ତାକୁ ନେଇକି?
ମୁଁ ପ୍ରଥମ କାମ କରୁଛି, ମୁଁ ଜାଣିନି ତାଙ୍କର କେମିତି କମ୍ପ୍ରମାଇଜ୍ କରିବାକୁ ପଡ଼େ କି କ'ଣ। ତାଙ୍କ ସହିତ ମୋର ପ୍ରଥମ କାମ। ଆଉ ରହିଲା ପ୍ରଡକ୍ସନ୍ କଥା, ତ ମୋର ତାଙ୍କ ପ୍ରଡକ୍ସନ୍ ଉପରେ ଟ୍ରଷ୍ଟ ଅଛି, ମୁଁ ସେ ନେଇକି କାମ କରୁଛି। ମୁଁ ଯଦି ସେତିକି କମ୍ପ୍ରମାଇଜ୍ କରିଥାନ୍ତି, ମୁଁ ତ ହୁଏତ ବହୁତ ଟପ୍ ଲେଭେଲରେ ଥାନ୍ତି। ମୁଁ କାହିଁକି ନେଗେଟିଭ୍ ପ୍ରୋଟାଗନିଷ୍ଟ ଏ ଛୋଟ ବଜେଟ୍ରେ କାମ କରିଥାନ୍ତି? ସୋ
ଅନ୍ତର୍ଜାମୀରେ କ୍ୟାରେକ୍ଟର କ'ଣ ଅଛି?
କମ୍ପ୍ଲିଟ୍ ନେଗେଟିଭ୍ ପ୍ରୋଟାଗନିଷ୍ଟ, ମାନେ ଏଇଟା ଆପଣ ଦେଖିଲେ ବୁଝିପାରିବେ। ମୁଁ ଅନ୍ତର୍ଜାମୀ ଯେଉଁଟା ହେଉଛି, କ'ଣ ପାଇଁ ହେଉଛି, ତାର ମୂଳଦୁଆ ହିଁ ମୁଁ, ସେଥିପାଇଁ ସେଇଟା ଅନ୍ତର୍ଜାମୀ।
ମୂଳଦୁଆ ଆପଣ?
ଆଜ୍ଞା।
କ'ଣ ମୂଳଦୁଆ ଟିକେ ଯଦି କହିଦିଅନ୍ତୁ।
ସେଇଟା ହେଉଛି, ଆମେମାନେ ଦେଖନ୍ତି କି ରେପ୍ ଯେଉଁଟା ପୁଅମାନେ ପୁଅକୁ, ଝିଅମାନେ ଝିଅଙ୍କୁ କରନ୍ତି, ଗୋଟେ ଇଣ୍ଟରଜେଣ୍ଡର ଥାଏ। କିନ୍ତୁ ଏଠି ମୁଁ ଝିଅ ହେଇକି ବି ପୁଅକୁ ରେପ୍ କରୁଛି, ଝିଅ ହେଇକି ବି ଝିଅକୁ ରେପ୍ କରୁଛି, ମେଣ୍ଟାଲି, ଭର୍ଚୁଆଲି। ସେଇଟା ଆପଣ ଫିଲ୍ମରେ ଦେଖିବାକୁ ପାଇବେ।
ବର୍ତ୍ତମାନ ରିସେଣ୍ଟ ଡିକ୍ଲେୟାର ହେଇଛି ଯେ ପୁଷ୍ପା 2 ଯେଉଁ ସୁଟିଂ ଓଡ଼ିଶାକୁ ନେଇ।
ଆଜ୍ଞା।
କେମିତି କ'ଣ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାରେ ଗୋଟେ ବାହାର ଷ୍ଟେଟ୍ରେ ମାନେ ପୁଷ୍ପା 2 ସୁଟିଂ ହେଉଛି, ସେଇଟା ବହୁତ ପ୍ରାଉଡ଼ ମୋମେଣ୍ଟ। ମୋର ଇଚ୍ଛା କି ସମସ୍ତେ ଜାଣନ୍ତୁ, ତାଙ୍କ ଟିମ୍ ବି ଏଠି ଆସି କାମ କରନ୍ତୁ, ଆଉ ତାଙ୍କ ଟିମ୍ ସହିତ ବି ଆମକୁ କାମ କରିବା ପାଇଁ ମିଳୁ।
ଚାନ୍ସ ମିଳିବା ଦରକାର।
ମିଳିବା ଦରକାର।
ପୁଷ୍ପା 2 ପାଇଁ କେବେ ମାନେ ଅଡିସନ ବଗେରା କେବେ ପାଇଁ କିଛି ଦେଇଛନ୍ତି କି ପୁଷ୍ପା 2?
ନା, ସେମିତି ମୁଁ କିଛି ବି ଅଡ଼ିସନ୍ ଦେଇନି। ତାଙ୍କର 6 ମାସ ପୂର୍ବରୁ ଆର୍ଟିଷ୍ଟମାନଙ୍କର ଗୋଟେ ସିଲେକ୍ସନ୍ ଥାଏ।
ସେ ଆର୍ଟିଷ୍ଟମାନଙ୍କୁ କି କାଢ଼ି ପାରନ୍ତିନି। ତାଙ୍କର ଗୋଟେ ବଣ୍ଡିଙ୍ଗ ଥାଏ କି ଗୋଟେ 1 ଇୟର୍ 2 ଇୟର୍ ପାଇଁ ଆର୍ଟିଷ୍ଟ ପାଇଁ ସେମାନେ ସିଲେକ୍ଟେଡ଼ ହେଇଥାନ୍ତି। ସେଥିପାଇଁ ସେମାନେ ୱାନ୍ସ ଦେ ଆର୍ ସିଲେକ୍ଟେଡ଼, ସେମାନେ ଆଉ କାହାକୁ ଏଣ୍ଟ୍ରି କରିବାକୁ ଦିଅନ୍ତିନି କି ସେମିତି ଫେକ୍ ଅଡ଼ିସନ୍ ହୁଏନି।
ଚାନ୍ସ ଯଦି ବି ଚାନ୍ସ ମିଳେ, ଇନ୍ କେସ୍ କରିବେ?
ହଁ, ଯଦି ମୋତେ ଚାନ୍ସ ମିଳୁଛି, ମୁଁ ନିଶ୍ଚିତ କରିବି।
ଅଲ୍ଲୁ ଅର୍ଜୁନ କେମିତି ଲାଗନ୍ତି?
ବହୁତ ଭଲ ଲାଗନ୍ତି।
କ'ଣ ଖାଲି ଭଲ ଲାଗନ୍ତି?
ମାନେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ଡ୍ୟାନ୍ସ ଭଲ ଲାଗେ, ଫିଜିକ୍ ଭଲ ଲାଗେ, ଏକ୍ସପ୍ରେସନ୍ ଭଲ ଲାଗେ। ସେ ଗୋଟେ ଆକ୍ଟର ହିସାବରେ ଯାହା ଥିବା କଥା, ସେଥିପାଇଁ ବହୁତ ଭଲ ଲାଗନ୍ତି।
ମିଟୁ ମିଥୁନ ଯୋଉ ଆମର ଓଡ଼ିଶାରୁ ପୁଷ୍ପା 2ରେ ଯିବା ପାଇଁ ଯୋଉ ଯାଇଛନ୍ତି, ଯୋଉ କହୁଛନ୍ତି, ଯେମିତି ଆପଣ କହିଲେ କି ତାଙ୍କର ଥାଏ 6 ମାସ ପୂର୍ବରୁ ଯେମିତି ଅଡିସନ୍ ଥାଏ, ଯୋଉଟାକି ବାହାର କରିଦେଇପାରିବେ।
ହଁ।
ମାନେ ସେ କ'ଣ ପବନ କରୁଛନ୍ତି?
ନାଇଁ, ସେ ଗୋଟେ ଆଶା ରଖିଛନ୍ତି। ଦେଖନ୍ତୁ, ସମସ୍ତଙ୍କର, ମୋର ବି ଗୋଟେ ଇଚ୍ଛା ହେଉଛି ଯେ ମୁଁ ଏଣ୍ଟ୍ରି, ଏମିତି ବି ହୁଏ, ସମସ୍ତଙ୍କର ସବୁ ସିଚୁଏସନ୍ରେ ସେମ୍ ନଥାଏ। କାହାର କେତେବେଳେ ଦେହ ଖରାପ ହୁଏ, କାହାର ଆକ୍ସିଡେଣ୍ଟାଲ କେସ୍ ହୁଏ, ତ ସେମାନେ ଇଏ ହେଇଯାଆନ୍ତି। ସେତେବେଳେ ସେମାନେ ରିକ୍ୱାର କରନ୍ତି ଆର୍ଟିଷ୍ଟ। ତ ସେ ଗୋଟେ ବିଶ୍ୱାସ ରଖିଛନ୍ତି ମୁଁ କାମ କରିବି। ହୁଏତ ଗୋଟେ ବାଇଚାନ୍ସ ଯଦି ମିଳିପାରେ, ସେମାନେ କାମ କରନ୍ତୁ। ଆଉ ମୁଁ ବି ଚାହୁଁଛି ଆମକେ ଓଡ଼ିଶାରେ କେହି କାମ ବି କରନ୍ତୁ, ମୁଁ ନହେଲେ ନାହିଁ ଆଉ କେଉଁ ଆର୍ଟିଷ୍ଟ ହଉ।
ତେଲୁଗୁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଯଦି କରୁଛି, ଓଡ଼ିଶା ଆର୍ଟିଷ୍ଟକୁ ନେଲେ କେମିତି ହୁଅନ୍ତା? କିଛି ଲିମିଟେଡ଼ ଆର୍ଟିଷ୍ଟ।
ବହୁତ ଭଲ ହୁଅନ୍ତା। ସେମାନେ ବି ଆମ ଟ୍ୟାଲେଣ୍ଟ, ଆମ ଓଡ଼ିଶା ଆକ୍ଟର୍ସ ମାନଙ୍କର ଟ୍ୟାଲେଣ୍ଟ ଜାଣିବା ଦରକାର, ସେମାନେ ସ୍କୋପ୍ ଜାଣିବା ଦରକାର। ଆଉ ଆମ ଓଡ଼ିଶାରେ ବି ବହୁତ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ତ ସେମାନଙ୍କୁ ବି ସ୍କୋପ୍ ମିଳିବା ଦରକାର।
ଏଇଟା ତ ଜାଣିଥିବେ, ଲାଷ୍ଟ ଟାଇମ୍ ଗୋଟେ ବଲିଉଡ଼ ଫିଲ୍ମ ଜୁଇଗାଟ ଯୋଉଟା ମାନେ ରିଲିଜ୍ ହେଇଯାଇଛି ରିସେଣ୍ଟ କିଛି ମାସ ହେଲା, ତ ସେଥିରେ 50ରୁ 60% ଓଡ଼ିଆ ଆର୍ଟିଷ୍ଟ ଥିଲେ।
ସେଇଟା ସତ କହିବି ମୁଁ
ପୁଣି ଓଡ଼ିଶାରେ ବି ସୁଟିଂ ହେଲା ଜୁଇଗାଟ।
ଆଚ୍ଛା।
କପିଲ ଶର୍ମା।
ସେଇଟା ମୁଭିଟା ମୁଁ ଦେଖିବାକୁ ଚାନ୍ସ ମିଳିନଥିଲା। ବାକି ବହୁତ ଗର୍ବ ପାର୍ଟ କି ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆମ ଓଡ଼ିଆ ଆର୍ଟିଷ୍ଟ ସେଠି କାମ କରୁଛନ୍ତି। ସେମିତି ସବୁ ଜାଗାରେ ସମସ୍ତେ କାମ କରିବାକୁ ସ୍କୋପ୍ ମିଳୁ। ମାନେ ସତ କହିବାକୁ ଗଲେ, ଯେହେତୁ ଅନୁଭବ ସାର୍ ମୋ ଫେଭରେଟ୍, ତ ତାଙ୍କ ମୁଭି ଆଗେ ଟିକେ ଦେଖିବି। ତାପରେ ଅଶୋକ ସାର୍ଙ୍କର ମୁଭି ଭଲ ହେଇଥିବ ମୁଁ ଆଶା କରୁଛି, ତ ସେଇଟା ବି ମୁଁ ଦେଖିବାକୁ ଯିବି। ଦୁଇଟା ଯାକ ମୁଭି ଦେଖିବି, ଯେଉଁଟା ଭଲ ଲାଗିବ କନସେପ୍ଟ ଆକ୍ସେପ୍ଟ କରିବି, ଆଉ ଯେଉଁଟା ନ ଭଲ ଲାଗିବ କିଛି ରିଭ୍ୟୁ ଦେବିନି, ରହିଥିବ।
ଦିଦି କାରଣ ତମର ହେଉଛନ୍ତି ଫେଭରେଟ୍।
ଆଜ୍ଞା।
ଭାଇଙ୍କି କ'ଣ କହିବେ?
Best of luck from my side and ମୁଁ ଆଶା ନୁହଁ, ପୁରା ଭରସା ଅଛି ମୁଭିଟା ପୁରା ହିଟ୍ ହେବ।
ମାନେ ଆଗକୁ ଏ ଲାଇନରେ ତ ଆମେ ଆକ୍ଟ୍ରେସ୍ ରୂପରେ ଆପଣଙ୍କୁ ଦେଖିବୁ, ଯେମିତି ଆପଣ କହିଲେ ଛୋଟ ବଡ଼ ଯାହା ବି ସିନେମା ମିଳୁଛି କି ସିରିଏଲ୍ ମିଳୁଛି, ମ୍ୟୁଜିକ୍ ଭିଡ଼ିଓ ମିଳୁଛି, ମୁଁ କରୁଛି। ଆଗକୁ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ହିସାବରେ ଆମେ ଆପଣଙ୍କୁ ଦେଖିବୁ କି? Because ଟଲିଉଡ଼ରେ ବି ଆପଣ ଅଭିନୟ କରିଛନ୍ତି ତ।
ସେମିତି ମୋର ବି ଇଚ୍ଛା ଅଛି କି ନୂଆ ଆର୍ଟିଷ୍ଟମାନଙ୍କୁ ସେମିତି କାମ ମିଳୁ। ଯଦି ଇନ୍ ଫ୍ୟୁଚର୍ ଯଦି ସେମିତି ସ୍କୋପ୍ ମିଳିଲା, ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିବି ନିଜର ଆଣ୍ଡ ସେଥିରେ ବି ଗୋଟେ ଓଡ଼ିଆ ଭଲ କନସେପ୍ଟ ପାଇଁ କାମ କରିବା ଷ୍ଟାର୍ଟ କରିବି।
ଓଡ଼ିଶାରେ ପ୍ରଡ୍ୟୁସର, ତେଲୁଗୁ ପ୍ରଡ୍ୟୁସର ଯଦି ଆମେ କମ୍ପେୟାର କରିବା, ଦେନ୍ ଡିଫରେଣ୍ଟଟା କୋଉଠି, କୋଉ ପ୍ରଡ୍ୟୁସର ବେଶୀ ଭଲ ଲାଗନ୍ତି?
ପ୍ରଡ୍ୟୁସର ମାନେ ସବୁବେଳେ ପ୍ରଡ୍ୟୁସର ହିଁ ଥାନ୍ତି। ସେମାନେ ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ଭାବନ୍ତି ଆମେ ଇନ୍ ରିଟର୍ନ କ'ଣ ମିଳିବ, ଆମେ କେତେ ପାଇପାରିବୁ। ତ ସେଇ ବେସିସ୍ରେ ଡିରେକ୍ଟର ଆଉ ଟିମ୍ ମାନଙ୍କୁ କନସେପ୍ଟ ନେଇକି କାମ କରିବା କଥା। କାହିଁକି ନା ଦେଖନ୍ତୁ, କେହି କେବେ ସହଜରେ ପଇସା ମିଳେନି, ଆମେ ବହୁତ କଷ୍ଟରେ ଇନକମ୍ କରୁ। ତେଣୁ ସେମାନେ ଯେହେତୁ ଲଗେଇଛନ୍ତି ପଇସାଟା, ତ ତାଙ୍କ ଭ୍ୟାଲୁଟା ଉଠିବା ଦରକାର ମୁଁ ଭାବେ। So producers are same mind are same, କାମ ଟିକେ ଡିଫରେଣ୍ଟ ରହେ। ମୁଁ କହିବି କି ଆର୍ଟିଷ୍ଟ ଲାଇନ୍ଟା ଟିକେ ବହୁତ କଷ୍ଟ, ସେଥିରେ ପଇସା ଏତେ ବି ନଥାଏ। କିନ୍ତୁ ଯଦି ଗୋଟେ ଭଲ ଲେଭେଲକୁ ଯାଏ, ସେଟା ଇନକମ୍ ଭଲ ସୋର୍ସ ହୁଏ। ବାକି ବହୁତ କଷ୍ଟ କରିବାକୁ ପଡ଼େ, କାହିଁକି ନା ଏଠି ଯେତେବେଳେ ଆମେ 8 ଘଣ୍ଟା ଏସିରେ ରହିକି କାମ କରୁଛନ୍ତି, ଆମକୁ ପଇସା ମିଳୁଛି, ଆମକୁ ଜଣାପଡ଼ୁନି। କିନ୍ତୁ ସେଠି ଆମକୁ ଖରାଧାରରେ କାମ କରିବାକୁ ପଡ଼ୁଛି, ନିଜ ସିଡ୍ୟୁଲ୍ ରହୁନି, ଟାଇମିଂ ଠିକ୍ ନାହିଁ, ତ ସେଠି ପଇସାଟା ଟିକେ ମିଳିବା କଷ୍ଟ ହୁଏ। ବାକି ସେତିକି ପର୍ଯ୍ୟନ୍ତ ତୁମକୁ କଷ୍ଟ କରିବାକୁ ପଡ଼ିବ। ମିନିମମ୍ 8 ଟୁ 10 ଇୟର୍ସ ତୁମକୁ ଲେଭେଲ୍ କରିବାକୁ ପଡ଼ିବ।
ନ୍ୟୁ କମର ହିସାବରେ ଷ୍ଟ୍ରଗଲ୍ ହେଇଛି?
ନିଶ୍ଚିତ, ମାନେ
ସେ ଷ୍ଟ୍ରଗଲଟା କେତେ କଷ୍ଟ ଥିଲା?
ଷ୍ଟ୍ରଗଲ୍ ଥିଲା, ବଡି ସେମିଂକୁ ନେଇକି ବହୁତ ଷ୍ଟ୍ରଗଲ୍ ହେଇଛି। ତାପରେ ବହୁତ ଲୋକ ବହୁତ କଥା କୁହନ୍ତି, କାହିଁକି ଲାଇନ୍ ଚୁଜ୍ କରିଲୁ, ତୋର ତ ଭଲ ଅଲଗା ବି କରିପାରିଥାନ୍ତୁ, ପଢ଼ୁଥିଲୁ, ଲ କରିପାରିଥାନ୍ତୁ। ଦେନ୍ ମୋ ଯେହେତୁ ପ୍ୟାସନ୍ ଥିଲା, ତ ମୁଁ ଏଇ ଲାଇନ୍କୁ ଚୁଜ୍ କଲି। ଆଉ ଷ୍ଟ୍ରଗଲ୍ ଇନ୍ the sense, ତୁମକୁ ଏତିକି କ'ଣ ନିଜକୁ ବନେଇବା ପାଇଁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼େ। ଏଇଟା ଖାଇବନି, ଏଇଟା କରିବନି, ଏଇଟା କରିବନି, ତ ଲିମିଟେଡ଼ ଏଡ଼ିକ୍ସନରେ ରହିବାକୁ ପଡ଼େ। ସେମିତି କାମରେ ଥିଲାବେଳେ ଲବି ଏଥିପାଇଁ କରିବାକୁ ପଡ଼େ, କାହିଁକିନା ସମସ୍ତେ ଯେତେବେଳେ ୟୁନିଟ୍ କାମ କରନ୍ତି, ସେମାନେ ବହୁତ ଫେଡ଼୍ ଅଫ୍ ହେଇଯାଆନ୍ତି। ଯେତେବେଳେ ବହୁତ ଟାଇମ୍ କ୍ୟାମେରା ବାଲା ଟେକ୍ ନିଅନ୍ତି କିମ୍ବା ଅଲଗା ଆର୍ଟିଷ୍ଟ ମାନେ, ସେମାନେ ବହୁତ ମାନେ ଇରିଟେଟ୍ ହେଇଯାନ୍ତି। ତ ତାଙ୍କୁ କିଛିଟା ତାଙ୍କ ସହିତ ମିଶିବା ପାଇଁ କିଛି ଲବି କରିବାକୁ ପଡ଼େ। ସେଇ ଲବିଟା ମୁଁ କହିପାରିବି। ଅଲଗା ଲବି ମୁଁ ସେମିତି କରେ। ମୋର ସମସ୍ତଙ୍କ ସାଙ୍ଗରେ ଭଲ କଣ୍ଟାକ୍ଟ, ଭଲ ରିଲେସନ୍ ଆଣ୍ଡ ଭଲ।
ଶେଷରେ ନିଜ ଦର୍ଶକମାନଙ୍କୁ କ'ଣ କହିବ? ଅନ୍ତର୍ଯାମୀ ସିନେମା ଅଛି, କେତେ ଭଲ ପାଇବା?
ଆପଣମାନଙ୍କର ଭଲ ପାଇବା ଓ ଭରସା ମୋ ଉପରେ ଥାଉ। ମୁଁ ଏମିତି କାମ କରିଚାଲେ, ମୁଁ ଆହୁରି ପରିଶ୍ରମ କରିବି। ଗୋଟେ ଓଡ଼ିଶାକୁ ଗୋଟେ ଭଲ ଲେଭେଲରେ ନେବାକୁ ମୋର ଇଚ୍ଛା ଅଛି। ତେଣୁ ମୁଁ ଚେଷ୍ଟା କରୁଛି ତେଲୁଗୁ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ କମ୍ବାଇଣ୍ଡ ହେଇକି କିଛି କାମ ହଉ। ଆଣ୍ଡ ଅନ୍ତର୍ଯାମୀ ପାଇଁ କହିବି କି ଏଣ୍ଟାୟାର ଟିମ୍ ଆମେ କଷ୍ଟ କରିବୁ ଆଉ ଗୋଟେ ଭଲ ଷ୍ଟୋରି ନେଇକି ଆପଣଙ୍କ ପାଖକୁ ଆସିବୁ।